ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆରେ ସୁନ୍ଦରୀ ଦେଉଛି ଚକମା। ଟ୍ରାଙ୍କୁଲାଇଜ୍ ଟିମ୍ ଆଖିରେ ଧୂଳି ଦେଇ ଖସି ଯାଉଛି ବାଘୁଣୀ। ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍ କରିବା ଉଦ୍ୟମ ବିଫଳ ହେବା ପରେ ପୁଣି ଗତକାଲି ରାତିରେ ବାଘୁଣୀକୁ କାବୁ କରିବା ପାଇଁ ଉଦ୍ୟମ କରାଯାଇଛି। ତିନିଟି ବିଶେଷଜ୍ଞ ଟିମ୍ କୁମୁରି ପାଖ ବାଘମୁଣ୍ଡା ଗାଁରେ ଡେରା ପକାଇଛନ୍ତି। ଏଥର ବାଘୁଣୀକୁ ଫସାଇବା ପାଇଁ ଛେଳିକୁ ରଖାଯାଇଛି। ଶିକାର ଆଶାରେ ସୁନ୍ଦରୀ ଆସିଲେ ତାକୁ ନିଶ୍ଚେତକ ଦିଆଯିବ ବୋଲି ଯୋଜନା କରିଛନ୍ତି ବିଶେଷଜ୍ଞ ଟିମ୍। ମଙ୍ଗଳବାର ଟ୍ରାଙ୍କୁଲାଇଜ୍ ଟିମ୍ କୁମୁରି ଗାଁରେ ଡେରା ପକାଇଥିବା ବେଳେ ସୁନ୍ଦରୀ ଲୁଚି ପଳାଇଥିଲା ସେଠାରୁ 1 କିଲୋମିଟର ଦୂର ନୂଆପଡ଼ା ଗାଁ ପାଖକୁ। ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 2 ଦିନ ଧରି ବନ ବିଭାଗ ଫେଲ୍ ମାରିଲା, ବାଘୁଣୀକୁ କାବୁ କରିବା ସମ୍ଭବ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ବନ ବିଭାଗ ତରଫରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସୁନ୍ଦରୀକୁ କାବୁ କରିବା ପାଇଁ ବନ ବିଭାଗର ଯୋଉ ଉଦ୍ୟମ ଆଜି ତାହା ତୃତୀୟ ଦିନରେ ପହଞ୍ଚିଛି। 2 ଦିନ ଧରି ବନ ବିଭାଗର ଯୋଉ ବିଶେଷଜ୍ଞ ମାନେ ଯାଇଛନ୍ତି, ଟ୍ରାଙ୍କୁଲାଇଜ ଟିମ୍, ସେମାନେ ଅକ୍ଳାନ୍ତ ପରିଶ୍ରମ କଲେ ମଧ୍ୟ ସୁନ୍ଦରୀକୁ କାବୁ କରିବାରେ ବିଫଳ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଚେଷ୍ଟା କରାଯାଇଥିଲା। ଘଟଣାସ୍ଥଳରେ ଆମେ ଉପସ୍ଥିତ ଥିଲୁ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଯୋଉ ଯାଇଛନ୍ତି ସେମାନଙ୍କ ସାଙ୍ଗରେ ଥିଲୁ। ଗତକାଲି ସନ୍ଧ୍ୟାରେ ବାଘୁଣୀ ସୁନ୍ଦରୀ ଯୋଉ ପଟେ ଜଙ୍ଗଲରେ, ଗ୍ରାମ୍ୟ ଜଙ୍ଗଲରେ ଥିଲା କୁମୁରିର, ସେ ସନ୍ଧ୍ୟାବେଳେ ହଠାତ୍ ଲମ୍ଫ ପ୍ରଦାନ କରିକି ଅନ୍ୟ ଜଙ୍ଗଲକୁ ଚାଲିଗଲା ଏବଂ ପୁଣି ଟିମ୍ ସେଠାକୁ ଗଲେ, ସେଠାରେ ବାଘକୁ ଠାବ କରାଗଲା। ବାଘୁଣୀକୁ ଅତି ନିକଟରୁ ମଧ୍ୟ ଦେଖିବାକୁ ମିଳିଲା ସେଠାରେ। ତେବେ ଯୋଉ ଝାଳୁ ଜଙ୍ଗଲ ରହିଛି, ବୁଦୁବୁଦୁକିଆ ଜଙ୍ଗଲ ରହିଛି, ତାରି ଭିତରେ ସ୍ପଷ୍ଟ ଦେଖାଯାଉ ପାରୁନଥିବାରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିଲା ନାହିଁ। ଗତକାଲି ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲେ। ତେବେ ଆଜି ଯାହା ସକାଳୁ ସକାଳୁ ତାଜା ସୂଚନା ରହିଛି ଯେ ବାଘୁଣୀ ବର୍ତ୍ତମାନ ବାଘମୁଣ୍ଡା କୁମୁରି ଯୋଉ ଗ୍ରାମ୍ୟ ଜଙ୍ଗଲରେ ରହିଥିଲା ସେଠାରୁ ବହୁତ ଦୂରକୁ ଘଞ୍ଚ ଜଙ୍ଗଲକୁ ଚାଲି ଯାଇଛି, ଯୋଉଠିକି ଅସନବାହାଳି ବୋଲି ଗୋଟେ ଗାଁ ଅଛି, ଗୋଟେ ଫରେଷ୍ଟ ଭିଲେଜ ରହିଛି, ସେଇ ଗାଁ ଆଡକୁ ଚାଲି ଯାଇଛି। ଯାହା ଜଣା ପଡୁଛି ଯୋଉ ଅସନବାହାଳି ଗାଁ ରହିଛି ସେଠି ଘଞ୍ଚ ଜଙ୍ଗଲ ଏବଂ ସେଠାରେ ବହୁତ ଜନ୍ତୁ ଅଛନ୍ତି, ଶିକାର କରି ଖାଇବା ପାଇଁ ସୁନ୍ଦରୀକୁ ଅସୁବିଧା ହବ ନାହିଁ। ବୋଧହୁଏ 2 ଦିନ ଧରି ବୁଲିଲା ପରେ ଯୋଉ ଯାହା ତାର ଯାହା ଅନୁମାନ କରାଯାଉଛି, ସେ ଶିକାର ଚାହୁଁଛି ଏବଂ ଶିକାର ଆଶାରେ ବୋଧେ ଘଞ୍ଚ ଜଙ୍ଗଲକୁ ଚାଲି ଯାଇଛି। ଏବଂ ବର୍ତ୍ତମାନ ଯୋଉ ଜଙ୍ଗଲକୁ ଆଜି ସକାଳୁ ସକାଳୁ ଚାଲି ଯାଇଛି ସେଠାରେ ଟ୍ରାଙ୍କୁଲାଇଜ କରିବା ଆଦୌ ସମ୍ଭବ ନୁହେଁ। ତଥାପି ବନ ବିଭାଗ ଜଗି ରହିଛି ଏବଂ ଉଦ୍ୟମ ଜାରି ରଖିଛି। ଆମେ କିଛି ସମୟ ପୂର୍ବରୁ ସେ ଟିମର ନେତୃତ୍ୱ ନେଉଥିବା ସାତକୋଶିଆର ଏସିଏଫ ଯିଏକି ଅଛନ୍ତି ଶୁଭେନ୍ଦୁ ବେହେରା, ତାଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ କହୁଥିଲେ ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଘଞ୍ଚ ଜଙ୍ଗଲକୁ ଚାଲିଯାଇଛି, କିନ୍ତୁ ବନ ବିଭାଗର ଉଦ୍ୟମ ଜାରି ରହିବ ଏବଂ ଏହାକୁ ମିଶନ ଫେଲ ବୋଲି କୁହାଯାଇ ପାରିବ ନାହିଁ, କାରଣ ମିଶନ ଚାଲିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ଇଏ ହୁଏତ 5 ଦିନ ଲାଗିପାରେ, 7 ଦିନ ଲାଗିପାରେ ଏବଂ ଆଜି ବି ହେଇଯାଇପାରେ। ତେଣୁ ଯେକୌଣସି ମୁହୂର୍ତ୍ତରେ କରାଯାଇପାରେ। ସମ୍ପୂର୍ଣ୍ଣ ଟିମ୍ ଆଦୌ କ୍ଳାନ୍ତ ହେଇନାହାନ୍ତି, ତେଣୁ ସେମାନେ ସୁନ୍ଦରୀକୁ କାବୁ କରିବାର ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ଏହି ଅଭିଯାନ ଚାଲୁ ରହିଛି, ତେଣୁ ଏହାକୁ ଫେଲ ବୋଲି କହିବା ଠିକ ହେବ ନାହିଁ, ଏଭଳି କହିଥିଲେ ଶୁଭେନ୍ଦୁ ବେହେରା ଯିଏକି ଏସିଏଫ ଅଛନ୍ତି। ତେବେ ଦେଖାଯାଉ ଆଜି ବାଘୁଣୀର ଗତିବିଧି କେତେ ବାଟ ଯାଉଛି ଏବଂ ସେ ଘଞ୍ଚ ଜଙ୍ଗଲରୁ ଅସନବାହାଳି ଗାଁ ମୁହାଁ ଯୋଉ ବାଘୁଣୀ ହେଇଛି ସେ କୋଉଠି ଯାଇକରି ପହଞ୍ଚୁଛି ଏବଂ ସେ ପହଞ୍ଚିବା ପରେ ଟ୍ରାଙ୍କୁଲାଇଜ ଟିମ୍ ତାର କିଭଳି ପିଛା କରୁଛନ୍ତି, ଆଉ ଅଳ୍ପ ସମୟ ପରେ ପୁଣି ଯୋଗାଯୋଗ କରିବା ପରେ ଜଣାପଡିବ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ବାଘୁଣୀ ସୁନ୍ଦରୀର ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଇଛି, ଅସନବାହାଲ ଅଞ୍ଚଳକୁ ଚାଲିଯାଇଛି ଏବଂ ଏହାଦ୍ୱାରା ବନ ବିଭାଗକୁ ସାମାନ୍ୟ ଅସୁବିଧା ହୋଇପାରେ, କିନ୍ତୁ ଆତ୍ମବିଶ୍ୱାସ ରହିଛି ବନ ବିଭାଗର, ନିହାତି ଭାବରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଆজ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଅଭିଜିତ ଆୟନଙ୍କୁ 4 ଦିନିଆ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କ ନାଁରେ କୋଣାର୍କ ଥାନାରେ ଏକ ମାମଲା ରହିଛି। ଅଭିଜିତଙ୍କୁ ପଚରାଉଚରା ପାଇଁ 7 ଦିନ ରିମାଣ୍ଡରେ ନେବାକୁ ମଙ୍ଗଳବାର କୋର୍ଟରେ ଆବେଦନ କରିଥିଲା କୋଣାର୍କ ଥାନା ପୋଲିସ। ହେଲେ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ଟ୍ୱିଟରକୁ ଚିଠି ଲେଖି ଶହୀଦନଗର ଥାନା ପୋଲିସ ଚିଠି ଲେଖିଛି। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା।
ଲୋକ ଏଭ୍ରି ଚାନ୍ସ ଅଫ୍ ଆବସ୍କଣ୍ଡିଂ, ସେ ଯେକୌଣସି ମଧ୍ୟ ଆବସ୍କଣ୍ଡ ହେବାର ଚାନ୍ସ ଅଛି। ତାପରେ ଆମ କୋଣାର୍କ ସଂସ୍କୃତି ପ୍ରତି, ଓଡ଼ିଆ ସଂସ୍କୃତି ଯେଭଳି ଭାବରେ ମାନେ ମନ୍ତବ୍ୟ ଦେଇଥିଲେ, ବହୁତ ଦୁଃଖଦାୟକ ମନ୍ତବ୍ୟ। ସେ ଉପରେ ଯେଉଁ ମନ୍ତବ୍ୟ ଦେଲେ, ସେ ଗୋଟେ ମାନେ ଆମ ବାସୀ ବହୁତ ହର୍ଟ କରିଛି।
ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାରେ ଏତେ ଶୀଘ୍ର ଜାମିନ ମିଳିପାରିବନି ଏବଂ ପୋଲିସର ଯଦି ସେ ପ୍ରକାର ପ୍ରଚେଷ୍ଟା ରହିବ, ସେ ଅଧିକା ଦିନ ଜାମିନ ନ ପାଇ ରହିପାରିବେ। କାହିଁକିନା ଦେଖାଯାଉଛି ଯେ ଯେଉଁ ତାଙ୍କ ନାଁରେ ଯେଉଁ ସବୁ ମକଦ୍ଦମା ହେଇଛି, ସବୁଗୁଡ଼ିକ ମକଦ୍ଦମାର ମ୍ୟାକ୍ସିମମ୍ ପନିସମେଣ୍ଟ ହେଉଛି 5 ବର୍ଷ।
କୋରାପୁଟ ହାଲର ଅର୍ଥ ବିଭାଗରେ ଦୁର୍ନୀତି ମାମଲା, ଗିରଫ 3 ଠିକାଦାରଙ୍କ ମଧ୍ୟରୁ 2 ଜଣଙ୍କର ଘରେ ସିବିଆଇ ଚଢ଼ାଉ। 7 ତାରିଖରେ ଭିଜିଲାନ୍ସ ଚଢ଼ାଉ ପରେ ଗତକାଲି ସିବିଆଇର 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେନ ମୈତ୍ର ଫେରାର ଥିବା ଜଣାପଡ଼ିଛି। 7 କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। 2018 ଜାନୁଆରୀରୁ ଅଗଷ୍ଟ ଭିତରେ ଠିକାଦାରଙ୍କୁ ଦିଆଯାଇଥିଲା 5 କୋଟି ଟଙ୍କା। ଆଜି ଭୁବନେଶ୍ୱରରେ ସ୍ୱାଭିମାନ ସଂକଳ୍ପ ସମାବେଶ କରିବ ମହିଳା କଂଗ୍ରେସ। କଂଗ୍ରେସ ଭବନ ଆୟୋଜିତ ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ଏକାଠି ହେବେ। ଦେଶରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଦରଦାମ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରେ ସମାବେଶରେ ଆଲୋଚନା କରାଯିବ। ସେହିପରି ଆସନ୍ତା ନିର୍ବାଚନରେ ମହିଳାମାନେ ପ୍ରମୁଖ ଭୂମିକା ନେବେ। ଏହାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିବ ଦଳ। ଅନ୍ୟପକ୍ଷରେ ନିଜର ସ୍ଥିତି ହରାଇ ସାରିଥିବା କଂଗ୍ରେସ ସମାବେଶ କରି ନିଜର ସତ୍ତା ଖୋଜିବାକୁ ଉଦ୍ୟମ କରୁଛି ବୋଲି ଉଭୟ ବିଜେପି ଓ ବିଜେଡି କହିଛନ୍ତି।
ଜାଗାରୁ ସବୁ ଜିଲ୍ଲାରୁ ଆମେ ମହିଳାମାନଙ୍କୁ କହିଛୁ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ରାଜି ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ କାଲି ହଜାର ହଜାର ସଂଖ୍ୟାରେ ମହିଳା ଏଠାରେ ଏକତ୍ରିତ ହେବେ। ଆମର ସବୁ ଯେଉଁମାନେ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ସବୁ ଥିଲେ, ଯେଉଁମାନେ ପରାଜିତ ହେଇଛନ୍ତି, ଯେଉଁମାନେ ଜିତିଛନ୍ତି, ସବୁ ଶ୍ରେଣୀର ଲୋକ ମହିଳାମାନେ କାଲି ଆସିକି ଏଠି ଏକତ୍ରିତ ହେବେ। ଡେଫିନାଇଟଲି ମାନେ 100ରୁ 200% ମୁଁ ଗ୍ୟାରେଣ୍ଟି ଦେଇ କହିବି, ମହିଳା କଂଗ୍ରେସ ନିଶ୍ଚିତ ଭାବରେ ଏପରି ଭାବରେ କାମ କରିବ, କଂଗ୍ରେସକୁ ନିଶ୍ଚିତ ଭାବରେ କ୍ଷମତାକୁ ଆଣିବା ପାଇଁ ମହିଳା କଂଗ୍ରେସର ଗୋଟେ ବଡ଼ ଅବଦାନ ନିଶ୍ଚୟ।
ଯେହେତୁ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ଯାତ୍ରା କଲା, ତ ତାଙ୍କୁ ମାଡ଼ି ପଡ଼ିଲା ଯେ ହଁ, ଆମେ ବି ମହିଳାମାନଙ୍କର ସ୍ୱାଭିମାନ ପାଇଁ ଗୋଟେ କିଛି କରିକି ଦେଖେଇବୁ ଯେ ଆମେ ବି ଅଛୁ। ଯେତେବେଳେ ପ୍ରତ୍ୟେକ ଦିନ କଂଗ୍ରେସରୁ ଲୋକ ବାହାରି ଆସିକିରି ଅନ୍ୟ ଦଳରେ ମିଶୁଛନ୍ତି, ମୁଁ ଭାବୁଛି କଂଗ୍ରେସ ଆଗ ନିଜେ ଆତ୍ମସମୀକ୍ଷା କରୁ ଯେ ସେମାନେ କୋଉଠି ଅଛନ୍ତି, ତାପରେ ଆଉ କାହା ପାଇଁକି ବାହାରିବେ।
ଇଏ ଯେଉଁ ସମାବେଶ ହେବାକୁ ଯାଉଛି, କଂଗ୍ରେସ ତାର ସ୍ଥିତିକୁ ମଜବୁତ କରିବା ପାଇଁ ନୁହେଁ, କେବଳ ସ୍ଥିତି ଅଛି ବୋଲିକି ତାଙ୍କର ଗୋଟେ ରାଜନୈତିକ ଦଳ ହିସାବରେ ସ୍ଥିତି ରହିଛି, ଏଇ କଥାକୁ ପ୍ରମାଣ କରିବା ପାଇଁ ସେ ରାଲି କରୁଛନ୍ତି।